ଆମେମାନେ ଆସିଛ ମାନେ ତ ଗୋଟେ ଦିନ ଯିବା, କିନ୍ତୁ ସେ ଏତେ ଶୀଘ୍ର ଚାଲିଯିବ ବୋଲି ମୁଁ କେବେ ବିଶ୍ୱାସ କରିନଥିଲି। ପ୍ରକୃତରେ ବିଶ୍ୱାସ ହେଉନି ଯେ ବର୍ଷେ ହେଇଗଲାଣି ପିଣ୍ଟୁ ଆମ ସାଙ୍ଗରେ ନାହିଁ। କିନ୍ତୁ ପ୍ରତି ସୁଟିଂ ସେଟ୍ରେ ମୁଁ ନୁହଁ, ପ୍ରତିଟି କଳାକାର ତାକୁ ମିସ୍ କରେ। କାରଣ ମୁଁ କହିବି ଯେ ପିଣ୍ଟୁ ମୋ ପାଇଁ କ'ଣ ଥିଲା ସେଟା ମୁଁ ଜାଣିଛି, କିନ୍ତୁ ଓଡ଼ିଆ ଦର୍ଶକମାନଙ୍କ ପାଇଁ ସେ ଅଭିନୟର ଯେଉଁ ପାଦଚିହ୍ନ ଛାଡ଼ିକି ଯାଇଛି, ଯେଉଁ ଅଭିନୟ ମାଧ୍ୟମରେ ଲୋକମାନଙ୍କ ପାଖରେ ଯେଉଁ ସିନେମା ହଉ, ସିରିଏଲ୍ ହଉ, ଆଲବମ୍ ଛାଡ଼ିକି ଯାଇଛି, ସେ ପ୍ରିୟ ଦର୍ଶକମାନଙ୍କ ପାଖରେ ଚିରସ୍ମରଣୀୟ ହେଇକି ରହିବ। ସେ ଯେପର୍ଯ୍ୟନ୍ତ ତାର ସିନେମା ଅଛି, ତାର ଟିଭିରେ କରିଥିବା ସିରିଏଲ୍ସ ଅଛି, ତାର ଆଲବମ୍ ଏ ଗୌରାଠୁ ଆରମ୍ଭ କରି ବହୁତ ଆଲବମ୍ ଅଛି, ଯେତେବେଳେ ବାଜିବ ଲୋକମାନେ ନିଶ୍ଚିତ ପିଣ୍ଟୁକୁ ମନେ ପକେଇବେ। ଆମେମାନେ ଆସିଛ ମାନେ ତ ଗୋଟେ ଦିନ ଯିବା, କିନ୍ତୁ ସେ ଏତେ ଶୀଘ୍ର ଚାଲିଯିବ ବୋଲି ମୁଁ କେବେ ବିଶ୍ୱାସ କରିନଥିଲି। ଆଉ ତାର ସବୁଠାରୁ ଅଧିକା ବଣ୍ଡିଙ୍ଗ ମୋ ସାଙ୍ଗରେ ଥିଲା। ସୁଟିଂ ସେଟ୍ରେ ଆମେ ଯେଉଁ ଲେଟ୍ ନାଇଟ୍ ସୁଟିଂ ହେଲା କି ଆମେ କାହାକୁ ବୋର୍ କରେଇ ଦେଉନା, ସବୁବେଳେ ଏଣ୍ଟରଟେନମେଣ୍ଟ କରେଇକି ରଖୁ, ସୁଟିଂ ସେଟ୍ଟାକୁ ଏଣ୍ଟରଟେନ୍ କରେଇକି ରଖୁ। ହୋଲ୍ ନାଇଟ୍ ସୁଟିଂ ହେଲେ ବି ଲୋକ ସମସ୍ତେ ସଜାଗ ରହନ୍ତି। ଯଦି ପିଣ୍ଟୁ ଥିବ, ଗୋଟେ ଅଲଗା କାହାଣୀ କରିକି ସେ ଲୋକମାନଙ୍କୁ ଏଣ୍ଟରଟେନ୍ କରାଏ, ଗୋଟେ ମିଛ ସତ କହି ଗୋଟେ ମଜା ଗୋଟେ କ୍ରିଏସନ୍ କରେ, ଗୋଟେ କ୍ରିଏଟ୍ କରେ ଗୋଟେ ଏମିତି ସିଚୁଏସନ୍। ସେ ଗୋଟେ ଆକ୍ଚୁଆଲି ଗୋଟେ କ୍ରିଏଟର ଥିଲା। ସେ ଅଭିନୟ କଲାବେଳେ ବି ନୂଆ ନୂଆ ଷ୍ଟାଇଲ୍ କ୍ରିଏଟ୍ କରେ। ଆଉ ଗୋଟେ ଲାଇନ୍ରେ କହିବା ପାଇଁ ଗଲେ ସେ ଗୋଟେ ସମ୍ପୂର୍ଣ୍ଣ ଭାବରେ ଗୋଟେ ମନୋରଞ୍ଜନର ଗୋଟେ କଳାକାର, ମନୋରଞ୍ଜନ ଦେବାର ଗୋଟେ ଫୁଲ୍ ପ୍ୟାକେଜ୍ ଥିଲା। ଯାହା ହଉ, ଆଜି ସେ ଶୂନ୍ୟସ୍ଥାନ ଗୋଟେ ରହିଗଲା ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ। ଆଗରୁ ତ ଆମର ବଡ଼ ଭାଇମାନେ ସବୁ ଯେଉଁମାନେ ଭଲ ଅଭିନୟରେ ନିପୁଣ ଥିଲେ, ସେମାନେ ସବୁ ଆମକୁ ଛାଡ଼ିକି, ଇଣ୍ଡଷ୍ଟ୍ରିକି ଛାଡ଼ିକି ଗୋଟେ ଶୂନ୍ୟସ୍ଥାନ ପୂରଣ କରିକି ଯାଇଥିଲେ। ମୁଁ କେବେ ଆଶା କରିନଥିଲି ପିଣ୍ଟୁ ଏତେ ଶୀଘ୍ର ଚାଲିଯିବ ବୋଲି। ଆଜି ତାର ପ୍ରଥମ ଶ୍ରାଦ୍ଧ ବାର୍ଷିକ। ଆଉ ଆଜି ମୁଁ ଆସିଥିଲି, ସେ ଫଟୋକୁ ଦେଖିଲା ବେଳକୁ ଲାଗିଲା ଯେ ଯେମିତି ନା ପିଣ୍ଟୁର କ'ଣ ଆଜି ଗୋଟେ ଫଙ୍କସନ୍ ଅଛି, ପିଣ୍ଟୁ ଆସିବ। ତେଣୁ ମୁଁ ସେ ଯେଉଁଠି ବି ଅଛି, ପିଣ୍ଟୁ ଭଲରେ ରହୁ, ଜଗନ୍ନାଥ ମହାପ୍ରଭୁ ତାକୁ ଭଲରେ ରଖନ୍ତୁ, ତା ଆତ୍ମାର ସଦ୍ଗତି ହଉ, ସେ ପୁଣି ଗୋଟେ ଭଲ କଳାକାର ହେଇକି ଜନ୍ମ ହଉ, ପୁଣି ଲୋକମାନଙ୍କର ଯେମିତି ମନୋରଞ୍ଜନ କରାଉଥିଲା ସେଇଭଳିଆ ସେ ମନୋରଞ୍ଜନ କରାଉ।
ଆଜି ତାଙ୍କ ସ୍ତ୍ରୀ ବି ଆସିଥିଲେ, ତାଙ୍କ ସହିତ କିଛି କଥା ହେଲେ?
ଶିଳ୍ପାଙ୍କ ସାଙ୍ଗରେ କଥା ହେଇଛି, ସାଇ ସାଙ୍ଗରେ, ତାର ବଡ଼ ପୁଅ ସାନ ଦୁଇ ଜଣଙ୍କ ସାଙ୍ଗରେ କଥା ହେଲି। ସାନ ପୁଅର ଟିକେ ପେଟ କାଟୁଥିଲା, ସେ ଗଲା ଏବେ। ତାର ବଡ଼ ଭାଇ ଅଭିରାମ, ଭାଉଜ ସମସ୍ତଙ୍କ ସାଙ୍ଗରେ କଥା ହେଲି ଏବଂ ଭଉଣୀ ଯିଏ ପିଣ୍ଟୁର ସମ୍ପୂର୍ଣ୍ଣ ଯେଉଁ ଦାୟିତ୍ୱ ନେଇଥିଲେ ଯେତେବେଳେ ପିଣ୍ଟୁର ଦେହ ଖରାପ ଥିଲା, ତାଙ୍କ ସାଙ୍ଗରେ ବି କଥା ହେଲି। ଆଉ ପିଣ୍ଟୁ ପାଇଁ ମୁଁ ବହୁତ ଚେଷ୍ଟା କରିଥିଲି, ସମସ୍ତେ ଜାଣିଛନ୍ତି, ସବୁ ପ୍ରକାର ବ୍ୟବସ୍ଥା ବି ମୁଁ କରିଥିଲି, କିନ୍ତୁ ବିଧିର ବିଧାନ, ଆମେ ତ କିଛି କରିପାରିବାନି, ଯାହା ଭାଗ୍ୟରେ ଥିବ ସେଇଆ ହେବ। ସୋ ଗୋଟିଏ ଜିନିଷ କହିବି, ପିଣ୍ଟୁର ଆତ୍ମାର ସଦ୍ଗତି ହଉ, ପିଣ୍ଟୁକୁ ଯେଉଁ ଭଲ ପାଇବା ଦର୍ଶକମାନେ ଦେଉଥିଲେ ସେଭଳିଆ ଦେଉଥାନ୍ତୁ। ଧନ୍ୟବାଦ।